ଇଏ ଚାବିର ପର୍ଦ୍ଦାଫାଶ ହେବ ଏବଂ ରତ୍ନଭଣ୍ଡାର ଖୋଲାଯିବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମର ରତ୍ନଭଣ୍ଡାର ଖୋଲାଯିବ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟା 24 ବର୍ଷ ଶାସନ କରୁଥିଲେ ବିଜେଡ଼ି, ଯେଉଁଟା ରତ୍ନଭଣ୍ଡାର କଥା ଲୋକମାନେ ପଚାରିବାରୁ ସେମାନେ ଆଭଏଡ଼ କରୁଥିଲେ ଆଉ ମନା କରୁଥିଲେ। ତାହା ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସୁ ଆସୁ ବିଜେପି ସରକାର ତାକୁ ଖୋଲିବାକୁ ଚାହିଁଛନ୍ତି। ଚାଲନ୍ତୁ, ଆଗକୁ କ'ଣ କ'ଣ ଶୁଣିବା।
ରତ୍ନଭଣ୍ଡାର ଖୋଲାଗଲା ପରେ ବିଧି ଅନୁସାରେ ପ୍ରଶାସନର ଯାହା ବ୍ୟବସ୍ଥା ଅଛି, ସେଇ ଅନୁସାରେ ସମସ୍ତଙ୍କ ସମ୍ମୁଖରେ ତାକୁ ଉନ୍ମୋଚନ କରାଯିବ।
ଯେ ଚାବି ଖୋଲିକି ସେଇଟା ଲୋକମାନଙ୍କ ସାମ୍ନାରେ ରଖାଯିବ, ମାନେ ଟୋଟାଲ୍ ରତ୍ନଭଣ୍ଡାର ଖୋଲାଯିବ। ଯେଉଁ ଆପଣମାନଙ୍କ ମନରେ ଯେଉଁ କୋଶ୍ଚିନ୍ ଥିଲା ଯେ ରତ୍ନଭଣ୍ଡାର କ'ଣ ଅଛି କ'ଣ ନାହିଁ, ଯେମିତି ଆଗରୁ ଆପଣ ଶୁଣିଥିବେ ଯେ ତା ଭିତରେ ସାପ ରହୁଛନ୍ତି, ଇଏ ରହୁଛନ୍ତି, ସିଏ ରହୁଛନ୍ତି। ଆକ୍ଚୁଆଲି ସତରେ ସାପ ଅଛନ୍ତି ନା ଏଇଟା ମିଛ କଥା, ଏଇଟା ବି କ୍ଲିଅରଲି ଆପଣ ଜାଣିପାରିବେ ଯେତେବେଳେ ଏଇଟା ଓପନ୍ କରାଯିବ। ତାପରେ ନିଶ୍ଚିତ ଭାବରେ ଦେଖିକି ସେଇଟା କ୍ଲିଅରଲି ଆପଣ ଜାଣିପାରିବେ ଯେ ସେଇଟା ଆକ୍ଚୁଆଲି ସତ ନା ମିଛ ଥିଲା। ତାପରେ ନେକ୍ସଟ କ'ଣ କହୁଛନ୍ତି ସେଇଟା ଶୁଣନ୍ତୁ।
4.5 କୋଟି ଓଡ଼ିଆଙ୍କୁ ସିଧାସଳଖ ଭାବରେ ଜଣାଇ ଦିଆଯିବ ଯେ ଏଇଆ ରେକର୍ଡ଼ କହୁଛି, ଏଇଆ ଅଛି ଏ।
ବଡ଼ କଥା ରଖିଛନ୍ତି ଯେ ଆଗରୁ କ'ଣ ଥିଲା, ଯେଉଁଟାକି ଆମର ସରକାର ଗଲା ପୂର୍ବରୁ ଯାହା ଯାହା ଦେଇଛନ୍ତି ସେଗୁଡ଼ା ଅଛି ନା ଆଉ କିଛି ଚେଞ୍ଜେସ୍ ହେଇଛି, ସେ ବିଷୟରେ ମୋତେ ଦେଖି ତଦାରଖ କରିବେ ଏବଂ ରିପୋର୍ଟ ମାଗିବେ, ଯେଉଁଟାକି ବହୁତ।